ଅଦିନିଆ ବର୍ଷାରେ ଭିଜିଲା ମଣ୍ଡି, ଓଦା ହେଲା ଧାନ। ବର୍ଷା ପାଣିରେ ଭାସିଯିବାକୁ ବସିଛି ଚାଷୀଙ୍କ କଷ୍ଟ ଉପାର୍ଜିତ ଫସଲ। ମଣ୍ଡିକୁ ଧାନ ବିକ୍ରି କରିବାକୁ ଆଣି ହୀନସ୍ତା ହେଉଛନ୍ତି କୋରାପୁଟ ଜିଲ୍ଲା ଜୟପୁର ବ୍ଲକର ଡଙ୍ଗରପାଉଁଶୀ ଗାଁର ଚାଷୀ। ଶୁକ୍ରବାର ସନ୍ଧ୍ୟା ଓ ଶନିବାର ସକାଳୁ ସକାଳୁ ହୋଇଥିବା ବର୍ଷା ଚାଷୀଙ୍କୁ ପ୍ରଭାବିତ କରିଛି। ଚାଷୀ ଧାନକୁ ପଲିଥିନ୍ ଢାଙ୍କି ରଖିଥିଲେ ବି ଓଦା ହୋଇଯାଇଛି।
ଗୋଟେ ହଠାତ୍ ଅଦିନିଆ ବର୍ଷା ଗୋଟେ ଆସିଲା, ଯେଉଁଠିକି ଆର୍ଏମ୍ସିର କିଛି ବ୍ୟବସ୍ଥା ନାହିଁ। ଚାଷୀମାନେ ଯେଉଁଟା ଏଇଟା ନିଜ ନିଜର ଇଏ କରିକିରି କରିଛନ୍ତି। ଏଇଟା ଗୋଟେ ଖେଳ ପଡ଼ିଆ ଆମର ଗାଁର, ସେଠି ଆମେ ପ୍ରତିବର୍ଷ ମାଣ୍ଡି ହେଉଛି। ଆର୍ଏମ୍ସିକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟରୁ କିଛି ବ୍ୟବସ୍ଥା କରୁନାହିଁ ମଣ୍ଡିର। ଆଉ ସେ ଯେଉଁଟାକି ଚାଷୀମାନେ ତା'ର ହଠାତ୍ ଏଇ ଯେଉଁ ବର୍ଷାର ଫଳ ଭୋଗ କରୁଛନ୍ତି। ଅଦିନିଆ ଯେଉଁ ଗୋଟେ ତାଙ୍କୁ କାଳ ଆସିଛି ବର୍ତ୍ତମାନ ଆମମାନଙ୍କ ପାଇଁ।
କେବଳ ଡଙ୍ଗରପାଉଁଶୀ ଅଞ୍ଚଳରେ ନୁହେଁ, କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ଅଦିନିଆ ବର୍ଷା ଯୋଗୁଁ ଏଭଳି ଅବସ୍ଥା ଉପୁଜିଛି। ତଳେ ଗଦା ହୋଇଥିବା କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଭିଜିଯିବା ପରେ ବିକ୍ରିକୁ ନେଇ ସନ୍ଦେହ ବଢ଼ିଛି। ମିଲର ଧାନର ମାନକୁ ନେଇ ବାଛ ବିଚାର କରୁଥିବା ବେଳେ ଓଦା ଧାନ ବିକ୍ରି ବେଳେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି କହିଛନ୍ତି କୋରାପୁଟ ଚାଷୀ।
20 ତାରିଖରୁ ମଣ୍ଡି ଆରମ୍ଭ ହେଲା। ମିଲର୍ସ ଶୁଖିଲା ଧାନକୁ ଆସିକିରି 6 କେଜି 7 କେଜି ଦିଅ ବୋଲିକିରି କହୁଥିଲେ, ଆମେ ଚାହିଁରେ ଦେଇନୁ। ଆଜି ଆସିକିରି କେତେ ମାଗିବେ, କିସ୍ କରିବେ, ଆମେ କିଛି ବୁଝିପାରୁନୁ। ଆମେ କି ଅନ୍ୟାୟ କଲୁ, କିସ୍ କଲୁ? ସବୁ ଜାଗାରେ ସମାନ ଖର୍ଚ୍ଚ କରୁଛୁ। ଏବେ ଆସିକିରି ଏମାନେ ଯାହା ମାଗୁଛନ୍ତି, ଆମର ଆଖି ବୁଲି ଯାଉଛି। ଆମେ ଉଚିତ ରେଟ୍ରେ ବିକିଥିଲେ ଆମେ ସରକାରକୁ ବହୁତ ଖୁସି ମନେଇଥାନ୍ତୁ।
ସେ କହୁଛନ୍ତି ଭଲ FAQ କର। FAQ କରିଥିଲୁ, 5 ଦିନ 16 ଦିନ ପୁରା ଖରା କାଟିଲା। ସେ ଆସିକିରି ଦେଲାରୁ ପରଦିନ ଆସିକିରି କହିଲେ, ଧାନ ଦେଖିଲେ ବାଲି ଅଛି, ଗୁଡ଼ି ଅଛି, FAQ କରିକିରି ଦିଅ। ଦେଲା। ଆଜି ହେଲା ବର୍ଷା ମାରିଦେଲା। ଆଉ କାଲିକି ଆସି କହିବେ ମିଲ୍ ବାଲା, ପ୍ରଶାସନ କିଛି କହିବ ନାହିଁ, ମିଲ୍ ବାଲା କହିବେ 12 କେଜି କାଟିବୁ, 14 କେଜି କାଟିବୁ। ସେ କ'ଣ ସମ୍ଭବ କଥା?
ଗତବର୍ଷ କୋରାପୁଟ ଜିଲ୍ଲାର ରବି ଧାନ କିଣିବା ପାଇଁ ମେ 10 ତାରିଖରେ ମଣ୍ଡି ଖୋଲିଥିଲା। ହେଲେ ଚଳିତ ବର୍ଷ ମେ 20 ତାରିଖରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ମଣ୍ଡି ଖୋଲିଥିଲେ ବି ଧାନ କିଣା ହୋଇନାହିଁ। ମିଲରମାନେ ଧାନର ମାନକୁ ନେଇ କଟନୀ ଛଟନୀ କରୁଥିବାରୁ ଚାଷୀଙ୍କ ମନରେ ଅସନ୍ତୋଷ ଦେଖିବାକୁ ମିଳିଛି।
କେଉଁଠି ଏଫ୍ଏକ୍ୟୁ ମାନକୁ ନେଇକରି ମଣ୍ଡିରେ ଶହ ଶହ କୁଇଣ୍ଟାଲ ଧାନ ପଡ଼ି ରହିଥିଲା ବେଳେ ଆଉ କେଉଁଠି ରାସ୍ତା ଉପରେ ଅମଳ ଧାନ ଏଭଳି ବିଡ଼ା ବିଡ଼ା ହୋଇ ପଡ଼ି ରହିଛି। ଆଉ ୟାରି ଭିତରେ ଅଦିନିଆ ଝଡ଼ ବର୍ଷା ଚାଷୀର ମେରୁଦଣ୍ଡକୁ ଦୋହଲାଇ ଦେଇଛି। ସତେ ଯେମିତି ଲାଗୁଛି ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇଛି। ଡଙ୍ଗର ପାଉଁଶରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।